ନାଇଁ, ସେଟା ଯାହା ଇନଫର୍ମେସନ୍, ଯାହା ଇନଭେଷ୍ଟିଗେସନ୍ ଚାଲୁଛି, ଇନଭେଷ୍ଟିଗେସନ୍ ଡେଭଲପମେଣ୍ଟ କିଛି ଆସିଲେ ଆପଣଙ୍କୁ ଜଣାହେବ।
ସାର୍, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି 25 ତାରିଖ।
ନୋଟିସ୍ ହେଇଛି, ୟେସ୍, ନୋଟିସ୍ ହେଇଛି।
ସାର୍, କ'ଣ ସାର୍ ତଦନ୍ତ?
ସାର୍, ପୂର୍ବରୁ ମଧ୍ୟ ଦୁଇ ଜଣ ଆଇଏଏସ୍କୁ ସାର୍ ନୋଟିସ୍।
ହଁ, ହେଇଛି। ଜଣେକୁ ଅଲରେଡ଼ି ଏକ୍ଜାମିନ୍ ହେଇଯାଇଛି, ଆଉ ଜଣେକୁ ଆଉ ଏକ୍ଜାମିନେସନ୍ ହେବ। ହାଜିର ନ ହେଲେ ହାଜିରା ପାଇଁ ଆଉ ମାନେ କଠୋର ପଦକ୍ଷେପ ବି ନିଆଯାଇପାରେ। ଅଲରେଡ଼ି ଏଇଟା ଅଲରେଡ଼ି ଇସ୍ୟୁ କରିଦିଆହେଇଛି, ଆପଣଙ୍କ ପାଖରେ ଅଛି ସେଟା। ଅଲରେଡ଼ି ଆଜିର ଯାହା ଡେଭଲପମେଣ୍ଟ ଅଛି ଅଲରେଡ଼ି ଜଣା ହେଇଛି। ଆଜି ବି ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲ୍କୁ ଖୋଜିବାଟା। ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ଫାଇଲ୍ ଏତେ ଦିନ 10 ବର୍ଷ ପୂର୍ବ ଅଛି, କେଉଁଠି ହେଇଯାଇଥିବ, କେଉଁଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଇଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଇଟା ଡିସକ୍ଲୋଜ୍ କରାଯାଇପାରିବନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି। ଇନଭେଷ୍ଟିଗେସନ୍ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯେଉଁ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ସେତେବେଳେ ଯେଉଁ ସେକ୍ରେଟାରୀ ତାଙ୍କୁ କରାହେଇଛି। ଆପଣମାନେ ଏବେ ବର୍ତ୍ତମାନ ଏଇଟା 3-4 ଘଣ୍ଟା ଦେଖାଇ ସାରିଲେ ସାର୍। ହଁ।
ଆଉ ଜଣେ?
ଆଉ ଜଣେ ବି ହାଜିର ହେବେ, ତାଙ୍କୁ ଆଉ ଯିବ ନୋଟିସ୍।
ସେକେଣ୍ଡ ଟାଇମ୍ ସମନ କରାଯିବ?
ହଁ, ବିଲକୁଲ କରାଯିବ। ଠିକ୍।
ନିହାତି ଭାବରେ।